ଯେଉଁ ନିମ୍ନମାନର କାମ ଏଠି ଆପଣ କରିଛନ୍ତି, ଆପଣ ନିଜେ ମାନୁଛନ୍ତି ଏମିତି ନିମ୍ନମାନର କାମ ହେଇଛି ବୋଲି। ତେବେ ଆପଣଙ୍କ ପ୍ରତି
ଏଇଠି କେତେ କିଲୋମିଟର ମାନେ ସେଇଠୁ ସେତକ ମାପର ହେଇଛି।
ଆପଣ ଏଇଟା ଜାଣି ଶୁଣି ଏ କାମଟା କରିଛନ୍ତି?
ନା, ଜାଣି ଶୁଣି କିଏ ଗୋଟେ ଖରାପ କରିଦିଆ ତ।
ଅଧିକ ଟଙ୍କା ବେନିଫିଟ ପାଇବା ପାଇଁ ଆପଣ କାମଟାକୁ ନିମ୍ନମାନର କରିଦେଇଛନ୍ତି।
ସେଇଟା ଜାଣି ଶୁଣିକି ସାର୍।
ଯେହେତୁ ଏଠାରେ ଗାଉଁଲି ମଳିମୁଣ୍ଡିଆ ଗରିବ ଖଟିକିଆ ଲୋକ ରହୁଛନ୍ତି, ତେଣୁ ଆପଣ ତାକୁ ରାସ୍ତାଟାକୁ ଆପଣ ନିମ୍ନମାନର କରି ଜାଣି ଶୁଣି କରିଦେଇଛନ୍ତି।
ଏଇ ବାଟେ ବି।
ରାଣୀସରାଇର ରାସ୍ତା ନିର୍ମାଣର ମାତ୍ର 4 ଦିନ ପରେ ହାତ ମାରିଲେ ଉଠି ଯାଉଛି ପିଚୁ। ପୁନର୍ବାର ରାସ୍ତା ନିର୍ମାଣ ପାଇଁ ଦାବି। ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ୱଚ୍ଛତା ଏବଂ ଦକ୍ଷତା। ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତ୍ୟକ୍ଷ ବୈଷୟିକ ତତ୍ତ୍ୱାବଧାନରେ ଟେଣ୍ଡର ନେଇଥିବା ଠିକାଦାର ଦ୍ୱାରା ନିର୍ମାଣ ହେଉଛି ପିଚୁ ରାସ୍ତା। ତେବେ କାମ ଏମିତି ହେଉଛି ଯେ ଗୋଟେ ପଟେ ପିଚୁ ରାସ୍ତା ନିର୍ମାଣ ହେଉଥିବା ବେଳେ ଆଉ ଗୋଟିଏ ପଟେ ହାତ ହେଉ କି ଗୋଡରେ ଘଷି ଦେଲେ ଉଠି ଯାଉଛି ପିଚୁ। ଏଭଳି କ୍ଷେତ୍ରରେ ଲୋକମାନେ କ୍ଷମତାସୀନ ସରକାର, ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ନା ଠିକାଦାରଙ୍କୁ କାହାକୁ ଦୋଷ ଦେବେ? ସେହିପରି ଯଦି ବିଭାଗୀୟ ଏଷ୍ଟିମେଟ ଅନୁଯାୟୀ କାମ ହେଉଛି, ତେବେ କାମ ସ୍ୱାଭାବିକ ମାନଠାରୁ ମଧ୍ୟ ନିମ୍ନମାନର ହେଉଛି କେମିତି ବୋଲି ପ୍ରଶ୍ନ ଉଠୁଛି, ଯାହା ସ୍ପଷ୍ଟ କରୁଛି ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀ ସମ୍ପୃକ୍ତ ଠିକାଦାରଙ୍କୁ ଅନୈତିକ ଅନୁକମ୍ପା ଦେଖାଇ ନିମ୍ନମାନର ନିର୍ମାଣକୁ ପ୍ରୋତ୍ସାହନ ଦେଇ ସିଧାସଳଖ ହରିଲୁଟରେ ସାମିଲ ରହିଥିବା ଅଭିଯୋଗ ହୋଇଛି।
ମୋ ନାଁ ବିଷ୍ଣୁ ଦାସ।
କଣ?
ଅଭିଯୋଗ ମାନେ ପ୍ରଥମ ଯେତେବେଳେ ରାସ୍ତା ହେଇଥିଲା ଆମର ଠିକ୍ ଥିଲା, ଏବେ ସୁଦ୍ଧା ବି କିଛି ଖରାପ ହେଇନି। ଯଦି ଖରାପ ନାହିଁ, ପୁଣି ଯଦି ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆସିଛି ରିପେୟାରିଂ ପାଇଁ, ଭଲ ଭାବରେ ହଉ। ଯଦି ନ ହେଉଛି, ଗଭର୍ଣ୍ଣମେଣ୍ଟର ପଇସା ଅନୁଦାନ ନାହିଁ କିଛି, ତାହେଲେ ଗୋଟେ କାମ ପିଚ ବଦଳ ତା କଣ୍ଟ୍ରାକ୍ଟର କହୁନାହାନ୍ତି, ଇଏ କରିକି ଢାଳିଦେବେ। ନା, ମାଟି ଢାଳିଦେବେ ନା ମୁରୁମ ଢାଳିଦେବେ, ନଚେତ ଏଇ ଇଏ ଚିପ୍ସ ସାଙ୍ଗରେ ଆମର ଶସ୍ତା ମିଳୁଛୁ, ଇଏ ଆହୁରି ପୁଡ଼ା ମେଲ ମିଳୁଛୁ, ତାକୁ ଗୁଳେଇକି ଢାଳି ଦେଇ ଚାଲିଯିବେ। ଏଇଗୁଡ଼ା ଗଭର୍ଣ୍ଣମେଣ୍ଟର କାମ ସବୁ। ଗଭର୍ଣ୍ଣମେଣ୍ଟର ଦେଖିବା ପାଇଁ ଲୋକ ବି କେହି ଆସୁନାହାନ୍ତି। ଯିଏ ଆସୁଛି ସେ ଥରେ କହିଦେଇ ଚାଲିଗଲା ଯେ କେମିତି କାମ ହେବ, ସେଗୁଡ଼ା ଦେଖିବା ପାଇଁ ବି ଲୋକ ନାହାନ୍ତି। ଯଦି ଏଇଭଳିଆ କାମ ହୁଏ, ଖାଲିଟା କାମ କରି ଲାଭ କ'ଣ?
ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତ ରାଣୀସରାଇ ଗ୍ରାମରେ। କମାରଡିହା ପଞ୍ଚାୟତ ଅଧୀନରେ ଥିବା ରାଣୀସରାଇ ଗ୍ରାମରେ କାନ୍ଥି ପିଡବ୍ଲ୍ୟୁଡି ରାସ୍ତାଠାରୁ ନାରଙ୍ଗବାଜକୁ ସଂଯୋଗ କରୁଥିବା ରାସ୍ତା ଉନ୍ନୟନ ବିଭାଗର ରାସ୍ତାର ଉନ୍ନତିକରଣ ଓ ମରାମତି କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ବୁଧେଶ୍ୱର ମଲ୍ଲିକ, ରାସଗୋବିନ୍ଦପୁର ବ୍ଲକ ଗୁବରା ସାରମା ପଞ୍ଚାୟତ। ମାନେ ଏଇ କାଲି ଗୋଟେ ଗାଡ଼ି ଆସିଥିଲା, ମୁଁ କହୁଛି ସେଟା କାଲି ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ିରେ ଆମର ସେ ପିଚ କି ଭାଗ କେଟା ହେଇଥିଲାନି, ସେଇଟା ଆମେ କରିଥିଲୁ, 4ଟା ବେଳେ ପକେଇଥିଲୁ। ସେ ଗାଁ ଭାଇ ବି ଥିଲେ। ସେଇଟା ମାନେ ସେକେଣ୍ଡ ଥର ବି ସେଇଟା ଆଉ ଧରିଲାନି, ସେ ମାନେ ପିଚଟା ଉଠି ଯାଉଛି। ସେଇଟା ତ ମୁଁ ଜାଣେ। ତା ଅପରେଟରକୁ ବାବୁ ତାର କାଲି ପଚାରିଲା କ'ଣ ପାଇଁ ଦେଲେ, କହିଲେ ଭଲ ମାଲ ପଠେଇବେ ବୋଲି କହିଥିଲେ। ତାପରେ ଆଜି ବାବୁ ରାତିରେ କାମ ହେଇନି ଆଜ୍ଞା।
ତେବେ ରାସ୍ତା କାମ ଲୋକଙ୍କର ଅଭିଯୋଗ, ରାତିରେ ଆପଣ କାମ କରିଛନ୍ତି। ରାତିରେ କାମ କରିବାର କାରଣ କ'ଣ?
ରାତିରେ ନୁହେଁ ଆଜ୍ଞା, ଯେତେବେଳେ ଆମର ରାତି ଦିନ 2ଟା ବେଳେ ପୁଣି ଫାଷ୍ଟ ଗାଡ଼ିଟା ଯେତେବେଳେ ଘୁରି ଦିଆଗଲା, 4ଟା ବେଳେ ସେ ଗାଡ଼ିଟା ପୁଣି ଆସିଥିଲା। ସେ ଗାଡ଼ିରେ ଯେତିକ ଆମର ଏଇଟା ଆମେ ଟେଷ୍ଟିଂ କରୁଥିଲେ ସେ ଗାଡ଼ିଟା, ତାପରେ ସେପଟେ ଆମେ କାମ କରୁଥିଲୁ। ଆମେ ରାତିର କାମ କରୁନୁ। ଯେତିକ ବେଶୀ ହେଲା ସେ ପିଚଟା ଆମର କ୍ଷତି ହେଇଯିବ ନା, ସେ କ୍ଷତି ହେବା ପାଇଁ ସେତିକ ଆମର ସନ୍ଧ୍ୟା ସୁଦ୍ଧା ଆମେ କରୁଛେ, ରାତିରେ ଆମେ କାମ କରୁନୁ। ସେପଟେ ଆପଣ ଯାଇକି ଦେଖନ୍ତୁ, ଏଇଠୁ ପାଖରୁ ମୁଁ କହୁଛୁ, ଆଉ ସେ ବାବୁଙ୍କ ଘର ପାଖରୁ ଏଇ ବାବୁଙ୍କ ଘର ଯାଏଁ ଏତକ ଟିକେ କାମଟା ଆମର ସେ ପିଚ ଧରିଲାନି। ସବୁଆଡ଼େ ଆପଣ ଯାଇକି ଦେଖନ୍ତୁ।
ଯେଉଁ ନିମ୍ନମାନର କାମ ଏଠି ଆପଣ କରିଛନ୍ତି, ଆପଣ ନିଜେ ମାନୁଛନ୍ତି ଏମିତି ନିମ୍ନମାନର କାମ ହେଇଛି ବୋଲି। ତେବେ ଆପଣଙ୍କ ପ୍ରତି
ଏଇଠି କେତେ କିଲୋମିଟର ମାନେ ସେଇଠୁ ସେତକ ମାପର ହେଇଛି।
ଆପଣ ଏଇଟା ଜାଣି ଶୁଣି ଏ କାମଟା କରିଛନ୍ତି?
ନା, ଜାଣି ଶୁଣି କିଏ ଗୋଟେ ଖରାପ କରିଦିଆ ତ।
ଅଧିକ ଟଙ୍କା ବେନିଫିଟ ପାଇବା ପାଇଁ ଆପଣ କାମଟାକୁ ନିମ୍ନମାନର କରିଦେଇଛନ୍ତି।
ସେଇଟା ଜାଣି ଶୁଣିକି ସାର୍।
ଯେହେତୁ ଏଠାରେ ଗାଉଁଲି ମଳିମୁଣ୍ଡିଆ ଗରିବ ଖଟିକିଆ ଲୋକ ରହୁଛନ୍ତି, ତେଣୁ ଆପଣ ତାକୁ ରାସ୍ତାଟାକୁ ଆପଣ ନିମ୍ନମାନର କରି ଜାଣି ଶୁଣି କରିଦେଇଛନ୍ତି।
ବ୍ଲକର ଆମେ ଏଇ ବାଟେ ବି ଆମେ ଯିବା, ଆମେ ଗୋଟେ ଗାଁ, ଆମେ ଗୋଟେ ବ୍ଲକ, ଆମ ଘରେ ବେଶୀ ନୁହେଁ, ଗୋଟେ ବ୍ଲକର ଆମେ ନିର୍ମାଣ କଲେ କିଏ ମୁଁ ସବୁଦିନ କଥା ଶୁଣିବି ସେଇ ଏଇ ଭାଇ, ଆମେ ତ ଗୁବରା କୁସୁଡ଼ିଆ ଲୋକ।
ତେବେ ଏଠି
ତେବେ ଅଟକଳ ମୂଲ୍ୟ 13,60,000 ଟଙ୍କା ରହିଥିବା ବେଳେ ଚୁକ୍ତିନାମା ସଂଖ୍ୟା 91 P1 ଆର୍ଥିକ ବର୍ଷ 2022/23 ରହିଥିଲେ ମଧ୍ୟ ନିୟମ ଅନୁଯାୟୀ ସୂଚନା ଫଳକରେ କାମ ସମ୍ପର୍କରେ ଆବଶ୍ୟକତା ଅନୁଯାୟୀ ଯଥେଷ୍ଟ ସୂଚନା ପ୍ରଦାନ କରାଯାଇ ନାହିଁ। କାମର ମାନ ପ୍ରତି ଆଖି ବୁଜି ଦେଇଥିବା ବିଭାଗ ପରସେଣ୍ଟେଜ ପାଇଁ ନୈତିକତା ଭୁଲି ଯାଇ ଏକ ସ୍ୱଚ୍ଛ ଶାସନ ବ୍ୟବସ୍ଥାକୁ ବଦନାମ କରିବାକୁ ପଛାଉନଥିବା ଭଳି ସଙ୍ଗୀନ ଅଭିଯୋଗ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଲକ୍ଷ୍ୟ କରାଯାଇଛି।
ସେହିପରି ନିର୍ମାଣ ହେଉଥିବା ରାସ୍ତା କାମରେ ବ୍ୟାପକ ଅନିୟମିତତା ଲୁଚି ରହିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ଦାମୋଦର ବେହେରା, ରାଣୀସରାଇ ଘର। ରାସ୍ତା କାମ ହେଲା ବେଳେ ମୁଁ ଆସିଥିଲି, ସେ ବାଙ୍ଗରା ହେଇକି ତୁମ ସୁପରଭାଇଜରକୁ ପଚାରିଥିଲି, ଏମିତିଆ ରାସ୍ତା କ'ଣ ପାଇଁ ହେଉଛି? ନା, ଆମେ ସବୁଆଡ଼େ ଏମିତିଆ ରାସ୍ତା ଆମର ରିପେୟାରିଂ ହୁଏ। ମୁଁ କିଏ କହିଛି ଏଗୁଡ଼ା? କହିଲା ଜେଇ ଆମର ଏମିତିକା କହୁଛି, ଜେଇ କହୁଛି ଯେ ଏମିତି ଆମର ରିପେୟାରିଂ ଏମିତିଆ ହେବ। ମୁଁ ପଇସା ନେବା ପାଇଁ ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି? ନା, ପଇସା ନେଇଯିବେ ତ ଆପଣ ସେଠୁ ଡାଇରେକ୍ଟ ନେଇଯିବେ, ଏମିତି କାହିଁ କାମ କରୁଛନ୍ତି? ଆମେ ଯିବା ଆସିବା କରିପାରିବୁନି ରାସ୍ତାରେ। ତାକୁ ତାପରେ ପଚାରିଲା ପରେ ବି ବୁଡ଼ ମାରା ହେଇନଥିଲା। 4-5 ଦିନ କାମ ହେଲା ପରେ, ହାଫ୍ କିଲୋମିଟର କାମ ସରିଲା ପରେ ଝଗଡ଼ା ହେଲା, କିସ ପାଇଁ ତୁମେ ଏଷ୍ଟିମେଟ୍ ମାରିନ ନା? ତାପରେ ଆସିକି ଗୋଟେ ଟେମ୍ପୋରାରୀ ଖାଲି ଟିକେ ଠିଆ କରିଦେଇଛନ୍ତି, ଦେଖେଇ ଦେଇଛନ୍ତି, ଟେମ୍ପୋରାରୀ ଠିଆ କରିଦେଇଛନ୍ତି, ତାପରେ ତାଙ୍କର ଉଠେଇ ନେଇଯିବେ ଆଉ।
ବିକାଶ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ବିକାଶ ନାମରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିର୍ମାଣ ନାମରେ ସରକାରୀ ଅର୍ଥର ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରାଯାଉଛି।
ମୁଁ ଆଜ୍ଞା, ମୋ ନାଁ ସୁରେନ୍ଦ୍ରନାଥ ରାମ। ମୁଁ ଏଇଠି 11 ନମ୍ବର ୱାର୍ଡ଼ ମେମ୍ବର ଅଛି। ଏଇ ଯେ ଆମର ପିଚ ଉପରେ ପୁଣି ପିଚ କାମ ହେଉଛି, ଏଇଟା ଅତି ନିମ୍ନମାନର ହେଇଛି, ଯେଉଁଟାକି ହାତ ମାନେ ଗୋଡ଼ରେ ମାରିଲେ ଉଠିଯାଉଛି। ସେମାନେ କଣ୍ଟ୍ରାକ୍ଟର ମାନେ ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସେ ମାନୁନାହାନ୍ତି। ରାତିରେ ମଧ୍ୟ ସେମାନେ କାମ କରୁଛନ୍ତି। କାରଣ ପ୍ରଥମ ଥର ଆମ ଗାଁରେ କଲରାପାଳିରେ ହେଉଥିଲା କାମ, ସେ ରାତିରେ କରୁଥିଲେ କାମ। ସେଠି ପିଲାମାନେ ପାଟି ଫାଟି କଲାକୁ ବନ୍ଦ କରିଥିଲେ, ପୁଣି ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ରାଣେଶ୍ୱର ଗାଁରେ ଯେ କାମ ହେଉଛି, ଏଟା ପୁରା ବହୁତ ମାନେ ଖରାପ କାମ କରୁଛନ୍ତି ସେମାନେ।
ରାସ୍ତା ମରାମତି କାର୍ଯ୍ୟରେ ଅତି ନିମ୍ନମାନର ପିଚୁ ବିଛାଯାଉଥିବାରୁ ରାସ୍ତାର ଦାୟିତ୍ୱ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାମ କରିବାର ମାତ୍ର 4 ଦିନ ପରେ ରାସ୍ତାରୁ ଉଠି ଯାଉଛି ପିଚୁ। ପୂର୍ବରୁ ଭଲ ଥିବା ରାସ୍ତାରେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ପରାମର୍ଶରେ ନାମକୁ ମାତ୍ର ପିଚୁ ବିଛାଇ ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ କରିଦେଇଛି ଠିକାଦାର, ଯାହା ଆଗକୁ ଦୁର୍ଘଟଣାକୁ ଆମନ୍ତ୍ରଣ କରିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାତିର କଣ ପାଇଁ ପକା ନିଆଗଲା? ଆମର ତ ଦିନର କାମ ହବ, କଣ ପାଇଁ ରାତିର କଲେ?
କାମ ହଉଛି।
ରାତିର କାମ ହଉ, ଦିନର କାମ ହଉ, ସେଟା ଆପଣଙ୍କ
ଦିନର ନ କରିକି ରାତିରେ କଣ ପାଇଁ କଲେ? ତା ଉପରେ ପତଳା ପତଳା ନେଲେ ଦେଖି ରୁଲର ଚଲେଇ ଦଉଛନ୍ତି।
ଏହି ରାସ୍ତା ଉପରେ ପ୍ରାୟ 10 ଖଣ୍ଡ ଗ୍ରାମର ଲୋକ ନିର୍ଭର କରୁଥିବାରୁ ରାସ୍ତାଟି ବେଶ ଗୁରୁତ୍ୱ ବହନ କରୁଛି। ତେବେ ଆରଡି ବିଭାଗ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ମୋଟା ଅଙ୍କର ପିସି ନେଇ ନିମ୍ନମାନର ରାସ୍ତା ନିର୍ମାଣ କରାଇବାରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟ ଆରମ୍ଭର 4 ଦିନ ପରେ ଜନସାଧାରଣ ଅଭିଯୋଗ ପରେ ସୂଚନା ଫଳକ ଲଗାଇ କାର୍ଯ୍ୟ କରିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ଉଦ୍ୟମରୁ ସ୍ପଷ୍ଟ ଭାବରେ ଦୁର୍ନୀତିର ବାସ୍ନା ଜଣାପଡୁଛି।
ସମୟ କୁମାର ବେହେରା। ଯେଉଁ ଆମର ଯେଉଁ ପିଚ ଯେଉଁ ଏବେ ନୂଆ ରିପେୟାରିଂ ପାଇଁ ହେଡ଼୍ରୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁଦାନ ଦେଇଛନ୍ତି, ତ ସେଇଟା ବହୁତ ନିମ୍ନ ଭାବରେ କାମ ହେଇଛି, ଯେଉଁଫଳରେ କି ହାତରେ ଗୋଡ଼ରେ ମାରିଲାକୁ ଉଠିଯାଉଛି, ଯାହାଫଳରେ କି କାମ ଠିକ୍ ଭାବେ ହେଇନି। ତ ପ୍ରଶାସନ ଏଇଟା ତଦନ୍ତ କରନ୍ତୁ।
2022-23 ଆର୍ଥିକ ବର୍ଷରେ 1100 ମିଟର ପିଚୁ ରାସ୍ତାର ମରାମତି କାର୍ଯ୍ୟ ଅଟକଳ ମୂଲ୍ୟ 13.60 ଲକ୍ଷ ଟଙ୍କା ରହିଥିବା ବେଳେ ନିମ୍ନମାନର କାହିଁକି କରାଯାଇଛି ବୋଲି ଏଠି ପ୍ରଶ୍ନ ଉଠୁଛି। କାର୍ଯ୍ୟ ଆରମ୍ଭ ଦିନ 13/9/2022 ଠାରୁ କାର୍ଯ୍ୟ ଶେଷ ଦିନ 21/12/2022 ରହିଛି। ସୂଚନାଯୋଗ୍ୟ ଯେ ଦିନର ଅଫିସ ସମୟ ମଧ୍ୟରେ କାର୍ଯ୍ୟ କରିବାର ନିୟମ ରହିଥିବା ବେଳେ ରାତ୍ରିରେ କାହାର କେଉଁ ସ୍ୱାର୍ଥ ପାଇଁ ନିର୍ମାଣ କାର୍ଯ୍ୟ କରାଯାଇଥିବା ଅଭିଯୋଗ କରି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକମାନେ। ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ସଲାସୁତୁରାରେ ବିକାଶମୂଳକ କାର୍ଯ୍ୟରେ ହରିଲୁଟ୍ ହୋଇଥିବା ଜନସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏନେଇ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି ଯେ ପୁନର୍ବାର ରାସ୍ତା ନିର୍ମାଣ କରିବା ପାଇଁ।
ହାତର ଗୋଡ଼ର ମାରିଲା, ଇଏ ଗୋଡ଼ ବାହାରିକି ପଡୁଛି, ଏଟା କିସ ଟିକେ ନାହିଁ, ନଙ୍ଗଳ କନି ନଙ୍ଗଳ ହେଇଯିବ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।